ବ୍ୟକ୍ତିଗତ ଆକ୍ରୋଶରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଥିଲା ଗୋପାଳ। ଝାରସୁଗୁଡ଼ା କୋର୍ଟରେ କ୍ରାଇମବ୍ରାଞ୍ଚର ପ୍ରିଲିମିନାରୀ ଚାର୍ଜସିଟ୍ରେ ଉଲ୍ଲେଖ। କାହିଁକି ଗୋପାଳ ମନରେ ଆସିଲା ଆକ୍ରୋଶ? 543 ପୃଷ୍ଠାର ଚାର୍ଜସିଟ୍ରେ ନାହିଁ ତଥ୍ୟ। ପାଗଳ ନୁହେଁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ। ଚାର୍ଜସିଟ୍ରେ ସ୍ପଷ୍ଟ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଗୁଳି ମାରିଥିବା ଉଲ୍ଲେଖ। ଗୋପାଳ ବିରୋଧରେ ଲାଗିଛି ଦଫା 307, 302 ଓ ଆର୍ମସ ଆକ୍ଟ। ଜୁନ୍ ମାସରେ ରାଜଧାନୀରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ। ନଗର ଉନ୍ନୟନ ସଚିବ ମାଥିବାଦନଙ୍କ ସୂଚନା। ଭୁବନେଶ୍ୱର କଟକ ପାଇଁ ପ୍ରସ୍ତୁତ ସରିଛି ଡିପିଆର୍, ସରିଲାଣି ସର୍ଭେ କାମ। ଜମି ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ୍ ସ୍ଲଟ୍ ବୁକିଂ। ବୁକିଂ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆଯିବ ନିର୍ଦ୍ଦିଷ୍ଟ ସମୟ। ସେହି ସମୟରେ ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି କରିବେ ଜମିବାଡ଼ି କିଣାବିକା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ପେଟ୍ରୋଲ ଟାଙ୍କିରେ ଦୁର୍ବୃତ୍ତଙ୍କ ଆତଙ୍କ ମାମଲା, 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତ 24 ତାରିଖରେ ଟାଙ୍କି ଭଙ୍ଗାରୁଜା ସହ କର୍ମଚାରୀଙ୍କୁ କରିଥିଲେ ଆକ୍ରମଣ। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ବେଳର ଭିଜୁଆଲ। କଟକ ମୁଣ୍ଡଳିରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ ବ୍ୟାରେଜ କ୍ଷମତା ଓ ତ୍ରିକୋଣ ଭୂମି ବୁଲି ଦେଖିବା ସହିତ ସାପୁଆ ନଦୀ ମୁହାଣର ସ୍ଥିତି ଯାଞ୍ଚ କରିବାର କାର୍ଯ୍ୟକ୍ରମ। 27 ଓ 28 ପୁରୀ ଗସ୍ତରେ ଯାଇ ବୁଲି ଦେଖିବେ ଚିଲିକା ମୁହାଣ। ଜୁନ୍ରେ ହୋଇପାରେ ନିଅଣ୍ଟିଆ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆଗୁଆ ଆକଳନ। ତେବେ ପୁରା ସିଜନରେ ସ୍ୱାଭାବିକ ବର୍ଷାର ଅନୁମାନ। ଜୁନ୍ 4 ସୁଦ୍ଧା କେରଳ ଛୁଇଁପାରେ ମନସୁନ୍। ନୂଆ ସଂସଦ ଭବନ ଉଦ୍ଘାଟନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଖାରଜ। କହିଲେ ଏପରି ଆବେଦନ ଗ୍ରହଣ କରାଯିବନି।